ଆମେ ତାରିଣୀଙ୍କ ମନ୍ଦିର ଦର୍ଶନ କରିକି ଫେରୁଛୁ, ବାହାରକୁ ଆସିଲୁଣି। ଦୋକାନ ଫୋକାନ ଆମର ଭୋଗ ଜିନିଷ, ଭୋଗ ସାମଗ୍ରୀ ସବୁ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରି ବାହାରକୁ ଆସିଲୁଣି। ମୁଣ୍ଡ ଟିକେ ଚୁଟି ଫୁଟି ଠାକୁରଙ୍କର ପକେଇ ଦେଇଛି ତ, ମୁଣ୍ଡ ଚୁଟି ଫୁଟି ପକେଇ ଦେଇଛି। ବର୍ତ୍ତମାନ ଭଲ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ଦେଖନ୍ତୁ, ଆମେ ପଳେଇ ଆସିଲୁଣି। ଗାଡ଼ି ପାଖ ବୋଲର ପାଖକୁ ପାଖାପାଖି ପଳେଇଲୁଣି। ବହୁତ ଜାଗା ବୁଲିକି ପଳେଇ ଆସିଲୁ। ବର୍ତ୍ତମାନ ଆମ ଗାଡ଼ି ପାଖକୁ ଆମେ ପଳେଇ ଆସିଲୁଣି। ବୋଲର ଗାଡ଼ିରେ ଗାଡ଼ି ଭିତରେ ବସିଛୁ, ଘରକୁ ବର୍ତ୍ତମାନ
ସବୁ ଗଲେନି
ଆମେ ଘରକୁ ଯାଉଛୁ, ତାଲମେରି ଫେରିକିନା ଘରକୁ ଯାଉଛୁ। ଦେଖନ୍ତୁ ସାଙ୍ଗସାଥିମାନେ, କେମିତି ଲାଗିଲା କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ବର୍ତ୍ତମାନ।
ଆଉ କିଛି କହିବ କି? କ'ଣ କହିବାର ନାହିଁ? ଭଲରେ ଦର୍ଶନ କରି ଆସିଲ ନା, ମନ ଖୁସି ତ? ଦେଖ ଗାଡ଼ିଟା କେମିତି ଯାଉଛି, ଗାଡ଼ିଟା ଚକାରେ ଚାଲୁଛି। ଦେଖ ଗାଡ଼ିଟା କେମିତି ଚାଲୁଛି, ସ୍ପିଡ଼ ଯାଉଛି, ଆଉ ତା ରୋଡ଼ଟା କେମିତି ଦେଖାଯାଉଛି। ପୁରା 80-90 ଚାଲୁଛି, 80-90 ଗାଡ଼ି ରୋଡ଼ରେ ଚାଲୁଛି, 100 100 ଚାଲୁଛି। ରୋଡ଼ରେ ଲୋକରା ସବୁ ଠିଆ ହେଇଛନ୍ତି।
ପଛ କ୍ୟାମେରା ହଉନି।
ଦେଖନ୍ତୁ ଭାଇ, ଆମେ ବର୍ତ୍ତମାନ ପଳାଇଲୁନି କପିଳାସ, ଯେଉଁ ଢେଙ୍କାନାଳ ପାର ହେଇକି କାଇମାଟି ପାଖାପାଖି ପଳାଇଲୁଣି। ଢେଙ୍କାନାଳ କାଇମାଟି ପାଖାପାଖି ପଳାଇଲୁଣି। ଢେଙ୍କାନାଳ କାଇମାଟି ପାଖାପାଖି ପଳାଇଲୁଣି। ବର୍ତ୍ତମାନ ଢେଙ୍କାନାଳ ପାଖାପାଖି ପଳାଇଲୁଣି, ଯେଉଁ ଢେଙ୍କାନାଳ ପାର ହେଇକି କାଇମାଟି ପଳାଇଲୁଣି। ଦେଖନ୍ତୁ, ଗୋଟେ ନନାଟା ଯାଉଛି, ତା ପଛକରେ ସେ ଗୋଟେ ପ୍ଲାଟିନା ଗାଡ଼ି ନଦୀ କେମିତି ଯାଉଛି ଗୋରଖ ମନ୍ଦିର ଦେଖନ୍ତୁ।